ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଆଜି ଏଇ ଭିଡ଼ିଓଟି ହେବ ଯେଉଁ ପିଲାମାନେ କ'ଣ ଚାହାନ୍ତି ନା ନବୋଦୟ ସ୍କୁଲ ଯେଉଁ ଅଛି, ନବୋଦୟ ସ୍କୁଲ ସେଣ୍ଟ୍ରାଲ ଲେଭଲର, ସେହି ସ୍କୁଲରେ ଗୋଟେ ଭଲ ଏଜୁକେସନ୍ ନେବା ପାଇଁ, ଗୋଟେ ଉଚ୍ଚ ଧରଣର, ତେବେ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ଆଜି। ଯେଉଁଠିକି ପିଲାମାନେ କ'ଣ ହେଇଥିବା ପଡ଼ିବ, ପିଲାଟି ଆମର ଯେଉଁମାନେ ଛାତ୍ର ଅଛ ତୁମମାନେ, ସେ ପଞ୍ଚମ କ୍ଲାସ୍ ନିହାତି ପଢ଼ି ଯାଇଥିବାକୁ ପଡ଼ିବ। ତ ଏଇ ଭିଡ଼ିଓଟି ଧ୍ୟାନ ରଖ ସମସ୍ତେ, ନବୋଦୟ ପିଲାମାନଙ୍କ ପାଇଁ, ଯେଉଁଠି ସିକ୍ସ କ୍ଲାସ୍ର ଆଡ଼ମିସନ୍ ହେବ କିପରି ସେ ବିଷୟରେ ଆଲୋଚନା କରିନେବା। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଦେଖ ପିଲାମାନେ, ତମ ପାଖକୁ ଗୋଟେ ଆମ ପାଖକୁ ଗୋଟେ ନୋଟିଫିକେସନ୍ ଆସିଥିଲା, କ'ଣ ସେ ବିଷୟଟି ମୁଁ ପଢ଼ିକି କହୁଛି। ତ ଦେଖ ପିଲାମାନେ, କ'ଣ ନୋଟିଫିକେସନ୍ଟି ଥିଲା। ନବୋଦୟ ବିଦ୍ୟାଳୟ ନାମ ଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି ପିଲାମାନେ, ଏବେ ଆରମ୍ଭ ହୋଇଯାଇଛି ଯେଉଁଠି, ଆଉ ଲାଷ୍ଟ ଡେଟ୍ ହେବ 16 ପର୍ଯ୍ୟନ୍ତ ହେଲା, ଅନଲାଇନ୍ ଆବେଦନ ହେବ, ସମସ୍ତେ ଧ୍ୟାନ ରଖିଥାଅ। ଆଉ କ'ଣ ଅଛି ଡିଟେଲ୍ସରେ ପୁରାପୁରି ନୋଟିଫିକେସନ୍ଟାକୁ ପଢ଼ି ନେବା। ଦେଖ କ'ଣ କହିଛି, ଭୁବନେଶ୍ୱରର ଏଇ ତାରିଖରେ ପୁରା ନୋଟିଫିକେସନ୍ ଆସିଛି। ଜବାହର ନବୋଦୟ ବିଦ୍ୟାଳୟ ବା ସର୍ଟକଟ୍ରେ କୁହାଯାଉଛି ପିଲାମାନେ JNV ହେଲା, JNV ରେ 2025-26 ଶିକ୍ଷାବର୍ଷ ନାମ ଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁଟା ପିଲାମାନେ କେଉଁ ପିଲାମାନଙ୍କ ପାଇଁ ନା କେବଳ ଆଉ କେବଳ ଷଷ୍ଠ ପିଲାମାନଙ୍କ ପାଇଁ, ଷଷ୍ଠ ଶ୍ରେଣୀ ନାମ ଲେଖା ପାଇଁ ଅନଲାଇନ୍ ଆବେଦନ ହେଇଛି। ତା ସହିତ ମୁଁ ଆଉ କ'ଣ କହି ରଖୁଛି, ଯଦି ସିଏ ଷଷ୍ଠ କ୍ଲାସ୍ର ପିଲାଟି ପଢ଼ିବାକୁ ଚାହୁଁଛି କେଉଁଠି ନବୋଦୟ ସ୍କୁଲରେ, ତେବେ ସିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସିଏ ସେମି ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଇନଥିବା ପଡ଼ିବ, ତେବେ ସିଏ କ'ଣ କରିପାରିବ ନା ନବୋଦୟ ଏକ୍ଜାମ୍ ଦେଇ ଆମେ ତାର ସିଏ ଜଏନିଂ କରିପାରିବ କେଉଁଠି ନା ନବୋଦୟ ଏତାରେ। ହେଲେ ତା ପୂର୍ବରୁ ପିଲାମାନେ ତୁମର ଏକ୍ଜାମ୍ ହେବ ହେଲା, ସେ ଏକ୍ଜାମ୍ କ'ଣ ହେବ ସେ ବିଷୟରେ ଆଲୋଚନା କରିବା। ଦେଖ, ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବ। ସମର ବାଉଣ୍ଡ ପାଇଁ ଦୁଇ ଦୁଇ କ'ଣ 2025 ଜାନୁଆରୀ 18ରେ ପରୀକ୍ଷା ହେବ ଏବଂ ୱିଣ୍ଟର ବାଉଣ୍ଡ ପାଇଁ ଏପ୍ରିଲ 12ରେ ପରୀକ୍ଷା ହେବ। କ'ଣ ପିଲାମାନେ ସମର ବାଉଣ୍ଡ ୱିଣ୍ଟର ବାଉଣ୍ଡ? ପିଲାମାନେ ଭାରତୀଟି ଜାଗାରେ ଯିଏ ଯେଉଁ ନବୋଦୟ ବିଦ୍ୟାଳୟଟା ହେଉଛି ଭାରତୀଟି ଜାଗା ପାଇଁ ହେଲା, ଆମ ଓଡ଼ିଶାରେ ବି ଅଛି, ଅନ୍ୟ ଅନ୍ୟ ଯେତେ ସବୁ ଷ୍ଟେଟ୍ ଅଛି ସେଥିରେ କିଛି କିଛି ପରିମାଣର କ'ଣ ଅଛି ନା ସ୍କୁଲ ଯାକ ଅଛି। ହେଲେ ଯେହେତୁ ଭାରତୀୟ ଜାଗା ଗୋଟେ ଟାଇମ୍ରେ କରିହେବନି, ଆଉ ସେମାନେ କ'ଣ ହେଉଛି ନା ଯେଉଁ ଭାରତୀୟ ଯାହା ଅଛନ୍ତି ସେମାନେ ସିଜନ୍ ଋତୁ କ'ଣ ଅଛି ନା ଅଲଗା ଅଲଗା ଅଛି, କେଉଁଠି ଋତୁ ଅନୁଯାୟୀ ପରିବର୍ତ୍ତନ ହେଉଛି। ଯେମିତି ଦିଲ୍ଲୀ କଥା କହିବାକୁ ଗଲେ ସେଠାରେ କ'ଣ ନା ଅଧିକ ଥଣ୍ଡା ହୋଇଥାଏ, ତ ସେଇ ଟାଇମ୍ରେ ଯେଉଁ ସ୍କୁଲ ଯେଉଁ ପାଠପଢ଼ା ହେବ ବା ପାଠ ପଢ଼ିବା ଯାହା ଯାହା ଅସୁବିଧା ହେବ ସେଇଠି ଓଡ଼ିଶାରେ ହେବନି ନା, ତ ଏଇ ଟାଇପ୍ର ରହିଛି। ସେଥିପାଇଁ କ'ଣ କରାହେଇଛି ନା ଦୁଇଟି ଫେଜ୍ ବନାଯାଇଛି। ତ ପ୍ରଥମ ଫେଜ୍ କ'ଣ ହେଉଛି ନା ପ୍ରଥମ ଫେଜ୍ରେ ଯେଉଁଟାକି ଜାନୁଆରୀ ମାସରେ ପରୀକ୍ଷା ହେବ କେଉଁଠି ନବୋଦୟ ପିଲାମାନଙ୍କ ପାଇଁ। ଏବେ ତୁମମାନେ କ'ଣ କରିବ ନା ଅନଲାଇନ୍ ଆବେଦନ କରିବ। ଆବେଦନ କଲା ପରେ ତୁମେ ସେଠି ଡେଟ୍ ଦେବ ଯେ କେଉଁଥିରେ ତୁମେ ଏକ୍ଜାମ୍ ଦେବାକୁ ଚାହୁଁଛ। ସମର ବାଉଣ୍ଡ ହେଲେ ପିଲାମାନେ ଖରାଦିନିଆ, ଆଉ ୱିଣ୍ଟର ବାଉଣ୍ଡ ହେଲେ ହେଉଛି ଶୀତ ଦିନିଆ। ଯଦି ପିଲାମାନେ କ'ଣ ହେଉଛି ୱିଣ୍ଟର ବାଉଣ୍ଡ ସମର ବାଉଣ୍ଡ ଡିଟେଲ୍ସରେ କହିଦେଉଛି, ଟିକେ ଧ୍ୟାନ ଦେଇ ଶୁଣ। ସମର ବାଉଣ୍ଡରେ କ'ଣ ହେବ ନା ସେଇଟା ସମର ସିଜନ୍ଟା ପୁରାପୁରି ଛୁଟି ରହିବ, ଆଉ ୱିଣ୍ଟର ବାଉଣ୍ଡରେ କ'ଣ ହେବ ନା ୱିଣ୍ଟର ଶୀତ ଋତୁଟାରେ ଛୁଟି ରହିବ। କାହିଁକି ନା ୱିଣ୍ଟରରେ ପିଲାମାନେ ଅଧିକ ପରିମାଣରେ ଗୋଟେ ଗୋଟେ ଜାଗା ଅଛି କ'ଣ ହେଉଛି ନା ଆମର ତୁଷାରପାତ ହୋଇଥାଏ। ତୁଷାରପାତ ଅର୍ଥ ପିଲାମାନେ କ'ଣ ବରଫ ପଡ଼ିଥାଏ, ସେଥିପାଇଁ ସେଇଠି କ'ଣ କରାହେଉଛି ନା ଶୀତ ଦିନଟା ଟିକେ ଛୁଟି କରାଯାଇଥାଏ, ହେଲା ନା ନାହିଁ? ଆଉ କ'ଣ ସମର ବାଉଣ୍ଡରେ ଅଧିକ ଯେଉଁ ଯେଉଁ ଜାଗାରେ ଖରା ହେଉଛି ସେଇ ଜାଗାରେ ସେତେବେଳେ ସ୍କୁଲ ହେବ ନାହିଁ, ଆଉ ବଳକା ଟାଇମ୍ରେ ସ୍କୁଲ ହେବ, ତୁମର ଯେମିତି ଓପେନ୍ ରହିବା କଥା ରହିବ। ତ ତା ପାଇଁ ଯେଉଁମାନେ ପଢ଼ିବାକୁ ଚାହୁଁଛ ସେଇଠି ପିଲାମାନେ ଆହୁରି ବି ଅଛି ସମର ବାଉଣ୍ଡରେ କେଉଁ କେଉଁ ରାଜ୍ୟମାନେ କରାଯାଉଛି, କେଉଁ କେଉଁ ରାଜ୍ୟରେ ସମର ବାଉଣ୍ଡ ଯାଉଛି ଆଉ କେଉଁ କେଉଁ ରାଜ୍ୟରେ ୱିଣ୍ଟର ବାଉଣ୍ଡ ଯାଉଛି, ସେଗୁଡ଼ିକୁ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ତୁମେ ଟେନସନ୍ ନିଅ ନାହିଁ। ଦେଖ ପିଲାମାନେ କେଉଁ କେଉଁ ରାଜ୍ୟ ଅଛି। ଦେଖ ଏଇଟା ହେଉଛି ଯେଉଁ ପ୍ରଥମଟା ଅଛି ଏପ୍ରିଲ 12 ଯେଉଁ ଏକ୍ଜାମ୍ ହେବ ସେଇ ପିଲାମାନଙ୍କୁ ଯେଉଁ ସରି ସେଇ ରାଜ୍ୟ ଗୁଡ଼ିକରେ ଯେଉଁ କ୍ୟାଟେଗୋରୀ ଅଛି, ଦେଖ ମୁଁ ଦେଖାଇ ଦେଉଛି ଏପ୍ରିଲ 12 କେଉଁ କେଉଁ ରାଜ୍ୟରେ ହେବ ନା ଏଇଥିରେ ଯେଉଁ ଯେଉଁ ରାଜ୍ୟ ଅଛି ସେମାନଙ୍କୁ ରଖାହେଇଛି କେଉଁ ବାଉଣ୍ଡରେ ନା ୱିଣ୍ଟର ବାଉଣ୍ଡରେ ରଖା। ସେହିପରି ପିଲାମାନେ କ'ଣ ନା ଇଏ ଜାନୁଆରୀ 18ରେ ଯେଉଁମାନଙ୍କର ହେବ ସେମାନଙ୍କୁ ରଖାଯାଇଛି ସମର ବାଉଣ୍ଡରେ ରହିଲା। ହଁ ଦେଖ ସମର ବାଉଣ୍ଡ ପିଲାମାନେ ଆମର ଯେଉଁଠିକି ଓଡ଼ିଶା ଅଛି ସମର ବାଉଣ୍ଡ, ଦେଖ ଏଠି ଲେଖା ହେଇଛି ପିଲାମାନେ ଓଡ଼ିଶା ପିଲାମାନେ, ଅର୍ଥାତ୍ ତମମାନଙ୍କର ଏକ୍ଜାମ୍ ଏଇ ଟାଇମ୍ରେ ହେବ, କେଉଁ 18 ଜାନୁଆରୀରେ ନବୋଦୟ ଏକ୍ଜାମ୍ଟି ହେବ। ଯଦି ତୁମେ କ୍ଲାସ୍ 6 ପଢ଼ିବାକୁ ଚାହୁଁଛ କେଉଁଠି ଆମର ନବୋଦୟ ବିଦ୍ୟାଳୟରେ ହେଲା, ଭଲ ବିଦ୍ୟାଳୟ ପିଲାମାନେ, CBSE pattern ଥାଉଛି ତାର, ହେଲା, ଟିକେ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ, କିନ୍ତୁ ଯଦି କ୍ୱାଲିଫିକେସନ୍ କରୁଛ ତାହେଲେ ବହୁତ ବଢ଼ିଆ। ତ ତୁମେ ପଢ଼ି ନେବ ପିଲାମାନେ କେଉଁ କେଉଁ ରାଜ୍ୟ ଅଛି। ଏଇଥିରେ ଆମ ଦରକାର ନଥିଲା, ଆମ କେବଳ ଓଡ଼ିଶା ଦରକାର ଥିଲା, ସେଥିପାଇଁ ମୁଁ ଓଡ଼ିଶାକୁ ଚିହ୍ନଟ କରିଦେଲି। ଚାଲ ପିଲାମାନେ, ବ୍ୟାକ୍ କରିବା ନୋଟିଫିକେସନ୍। ଦେଖ, ଆମେ ଏ ଯାଏଁ ପଢ଼ିଥିଲେ ନାହିଁ ପିଲାମାନେ, ତ ଆଗକୁ ଯିବା, କ'ଣ ଅଛି ନୋଟିଫିକେସନ୍ ଟିକେ ଆଉ ଟିକେ ଡିଟେଲ୍ସରେ ଆଲୋଚନା କରିନେବା। ଏତିକି ହେଇଯାଇଥିଲା, ତମେ ବୁଝା ପଡ଼ିଲା ସମର ବାଉଣ୍ଡ, ୱିଣ୍ଟର ବାଉଣ୍ଡ। ଆଉ ପିଲାମାନେ, ଡିଟେଲ୍ସଟା ଟିକେ ଭିଡ଼ିଓଟା ଟିକେ ଡିଟେଲ୍ସରେ ହେଲେ ଲମ୍ବା ହେଇଯିବ, ହେଲା। ଆଉ ଆଇନ ମୁଁ ତୁମକୁ ଦେଖେଇ ପାରିନି ଯେ କିପରି ଆପ୍ଲାଏ କରିବ, ରେଜିଷ୍ଟ୍ରେସନ୍ କେମିତି କରିବ, ଏସବୁ ବିଷୟରେ କହିହେବ ନାହିଁ, କାହିଁକିନା ତୁମେ ଏବେ ଦେଖିଲ ନୋଟିଫିକେସନ୍ ବହୁତ ହି ବଢ଼ିଆ ପିଲାମାନେ, ଅନେକ 30ଟା ପେଜ୍ ଅଛି ନୋଟିଫିକେସନ୍। ତ 30ଟା ପେଜ୍ ମୁଁ ତୁମକୁ ପଢ଼େଇ କହିଲା ଟାଇମ୍ ହେଇଯାଇଥିବ, ସେଥିପାଇଁ ମେନ୍ ମେନ୍ ପଏଣ୍ଟ ହିଁ କିଛି କହିଦେଉଛି, ଏଠାରେ ଲେଖା ହେଇଛି। ଦେଖ, ନେକ୍ସଟ କ'ଣ କହୁଛି ନା, ଏନେଇ ଆବେଦନକାରୀଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗ ଦର୍ଶିକା ଜାରି ହୋଇଛି। ଶିକ୍ଷାର୍ଥୀମାନେ 2024-25 ଏକାଡେମିକ୍ ସେସନ୍ ଯେକୌଣସି ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ହେଇଥିବେ ପିଲାମାନେ, ସେଥିରେ ହେଉଛି ନା କି ମନ ଇଚ୍ଛା ଯଦି କୌଣସି ବନା ହେଇଛି ଇନଷ୍ଟିଟ୍ୟୁଟ୍ ତାହେଲେ ହେବ ନାହିଁ, ସେଇ ସ୍କୁଲରେ କରିବନି, ବାରମ୍ବାର କହିଛି। ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଦରକାର। ସେଥିରେ ହେଲା ପିଲାମାନେ, ସିଏ କେତେ ଶ୍ରେଣୀରେ ପଢ଼ିଥିବା ପଡ଼ିବ? ପଞ୍ଚମ ଶ୍ରେଣୀ, ତାହେଲେ ଯାଇ ପିଲାମାନେ ତୁମେ ଷଷ୍ଠ କରିବ, ଚତୁର୍ଥ ପଢ଼ିଲେ ହେବନି। ସେ ଯେଉଁ ଜିଲ୍ଲାରେ ପଢ଼ୁଥିବା ସେହି ଜିଲ୍ଲାର JNVରେ ପଢ଼ିପାରିବେ। JNV ହେଲେ ମୁଁ କହିଲି ପିଲାମାନେ ଜବାହରଲାଲ ନେହେରୁ କ'ଣ ହେବ? ଜବାହରଲାଲ ନେହେରୁ ଆମର ଯେଉଁ ନବୋଦୟ ସ୍କୁଲ ଅଛି। ସେଥିପାଇଁ 2013 ମେରୁ 1ରୁ, 2013 ମେ 1ରୁ 2025 ଜୁଲାଇ, ସରି, 2013ରୁ 2015, ଏଇଟା ପିଲାମାନେ 25 ନୁହଁ, 2015 ଜୁଲାଇ 31 ମଧ୍ୟ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ସେ ପିଲା ଡେଟ୍ ଅଫ୍ ବାର୍ଥ ହେତୁ ରଖିଲେ ସମସ୍ତ ପିଲାମାନେ। ଯଦି ତୁମମାନଙ୍କର ଏଥିରୁ କମ୍ ଅଛି, କେବେ 2013ରୁ କମ୍ ଅଛି, ଅର୍ଥାତ 2000 ଯେମିତି 12 ହେବ ସମଥିଙ୍ଗ ଏଇ ଟାଇପ୍ର, ନହେଲେ 2015 ଯଦି ଅଧିକ ଅଛି ଯେ ଜୁଲାଇ 31ରୁ, ତାହେଲେ ତୁମମାନେ ସେ ଏକ୍ଜାମ୍ ଦେଇପାରିବ ନାହିଁ। ହେତୁ ରହିଲା ପିଲାମାନେ, ସେଥିପାଇଁ ମୁଁ କହୁଛି ଡିଟେଲ୍ସରେ ନୋଟିଫିକେସନ୍ଟିକୁ ଦେଖ ଆଉ ତନ୍ଦରା ହେଇକିରି ଯ ନିହାରି। ନେକ୍ସଟ, ସୂଚନା ଅନୁଯାୟୀ 75% ସିଟ୍ ଗ୍ରାମାଞ୍ଚଳ ପାଇଁ ସଂରକ୍ଷଣ କରାଯିବ। ସେଥିରେ ହେଲା ଗ୍ରାମାଞ୍ଚଳ ଲୋକ ପାଇଁ 75%। ସେ ଭିତରେ ଆହୁରି କ'ଣ କ'ଣ ଅଛି ପିଲାମାନେ ନା, ସରକାରୀ ନିୟମ ଅନୁଯାୟୀ SC ପିଲାମାନଙ୍କୁ, ST ପିଲାମାନଙ୍କୁ ଆଉ OBC ଓ ଦିବ୍ୟାଙ୍ଗ ବର୍ଗ ପାଇଁ ସ୍ଥାନ ସଂରକ୍ଷଣ କରି ରଖାଯିବ। କିଏ କାହା ଜାଗା ନେଇପାରିବ ନାହିଁ। ତୁମର ଯେତିକି କାଷ୍ଟର ସେତିକି ଲୋକ ହିଁ ଦରକାର, ନା କି ତୁମେ ବ୍ରାହ୍ମଣ ଲୋକ ହେଇକିରି କି ଯେଉଁଟାକି ଜେନେରାଲ କାଷ୍ଟ ଆସିକିରି SC STରେ ଜାଗା ନେଇପାରିବେ ନାହିଁ। ତାହା ସରକାର କହିଛନ୍ତି। କିଏ ଆମର ସରକାର କି? ଧର୍ମେନ୍ଦ୍ର ପ୍ରଧାନ। ସର୍ବନିମ୍ନ 1/3 ସିଟ୍ ବାଳିକାମାନଙ୍କ ପାଇଁ ସଂରକ୍ଷଣ ରହିବ। 1/3 ସିଟ୍ ମାନେ 3 ଭାଗ ଯେଉଁଟା ଆମର ଅଛି, ତ 1/3ରେ ପିଲାମାନେ 3 ଭାଗରୁ ଗୋଟେ ଭାଗ ସେଇଟା। ଅର୍ଥାତ୍ ଯଦି ତୁମ ଦିକେ 3ଟା ଆମ୍ବ ଦିଆଯାଇଛି, ସେ ଭିତରୁ ଗୋଟେ ଆମ୍ବ ଝିଅ ପିଲାମାନେ ହିଁ ଖାଇବେ, ଆଉ 2ଟା ଆମ୍ବ ରହିବ। ସେଥିରେ ହେଲା ଛାତ୍ରଛାତ୍ରୀଙ୍କ ପାଇଁ ଅଲଗା ଛାତ୍ରାବାସ ରହିବ। ପିଲାମାନେ, ତୁମମାନଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟି ବି ମଧ୍ୟ ରହିଛି, ହଷ୍ଟେଲରେ ବି ତୁମମାନଙ୍କର ରହିବ ଫ୍ୟାସିଲିଟି। ଏଥିନେଇ ଅଧିକ ସୂଚନା ହେଲେ ତୁମ ଦିକେ www.navodaya.government.inକୁ ଉପଲବ୍ଧ ଅଛି। ପିଲାମାନେ, ନୋଟିଫିକେସନ୍ ଦେଇ ଜାଣିପାରିବ। ମୁଁ ତୁମ ଅଲରେଡ଼ି ନୋଟିଫିକେସନ୍ ଦେଖିଥିଲି, ତଥାପି ମୁଁ ମଧ୍ୟ ଆଉ ଗୋଟେ ଥର ଦେଖାଇ ଦେଉଛି। ଦେଖ, ଏଇଟା ହେଉଛି ତୁମମାନଙ୍କର ନୋଟିଫିକେସନ୍, ଯେଉଁଟାକି ଧ୍ୟାନ ରଖ, ତୁମ ଲାଷ୍ଟ ଡେଟ୍ ପିଲାମାନେ 9 16/9 ଅଛି ପିଲାମାନେ ଆପ୍ଲାଏ କରିବାର, ଧ୍ୟାନ ରଖିଥ ସମସ୍ତେ। ଆଉ ଏବେ ତ ଆରମ୍ଭ ହେଇଗଲାଣି ଅଲରେଡ଼ି, ତୁମେ ଆରମ୍ଭ କରିଦିଅ। ଯଦି ତୁମମାନଙ୍କୁ ଅସୁବିଧା ହେଉଛି କୌଣସି, ତାହେଲେ ମୋତେ କମେଣ୍ଟ କର ପିଲାମାନେ, ହଁ ଟେଲିଗ୍ରାମ ଲିଙ୍କ୍ ଅଛି, ଟେଲିଗ୍ରାମ ଯାଇ ମେସେଜ୍ କର। ଯେ କୌଣସି ପ୍ରକାର ଯଦି ଅସୁବିଧା ହେଉଛି ମୁଁ ତୁମମାନଙ୍କୁ କହିବି। ଦେଖ, ଏଇଟା ପୁରା ଡିଟେଲ୍ସ ନୋଟିଫିକେସନ୍ ଅଛି, ଏତିକି ଯାହା ପିଲାମାନେ କହିକି ପଢ଼େଇକି କହିହେବ ନାହିଁ ସବୁଯାକ। ସେଥିପାଇଁ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ମୁଁ ତୁମମାନଙ୍କୁ କହିଦେଇଛି। ଆହୁରି ବି ମଧ୍ୟ ପିଲାମାନେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅଛି। ଇଏ ନୋଟିଫିକେସନ୍ ତୁମେ ନିଜେ ପଢ଼ିପାରିବ। ଯଦି ନିଜେ ପଢ଼ୁନ ତାହେଲେ ମୋତେ କୁହ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଏଇ ଭିଡ଼ିଓଟିକୁ ପୁଣି ଥରେ ମାନେ ଅନ୍ୟ ଗୋଟିଏ ଭିଡ଼ିଓରେ ବନେଇ ଦେବି। କ'ଣ ଡିଟେଲ୍ସ ନୋଟିଫିକେସନ୍ ଅଛି ଦେଖୁଛ ନା, 30ଟା ପେଜ୍ ପିଲାମାନେ ଅଛି। ଦେଖ, ଏଇଠି ଦେଖୁଛି 30ଟା ପେଜ୍ ଏଠି ଟୋଟାଲ୍ ରହିଛି, ହେଲା ନା? ତ ତୁମମାନଙ୍କର ଦେଖ ଏକ୍ଜାମ୍ ପ୍ୟାଟର୍ନ ବି ଅଛି ଏଇଠି, କେମିତି ସବୁ ଦେଖେଇବ, ହେଲା। ତୁମେ ସେଥିପାଇଁ କିଛି ଟେନସନ୍ ନିଅନି। ଯଦି କୌଣସି ଅସୁବିଧା ଅଛି, ଯେକୌଣସି ସମୟରେ ମୁଁ ଅଛି ଆଭେଲେବଲ୍ ପିଲା ତୁମମାନଙ୍କ ପାଇଁ। ଟେଲିଗ୍ରାମ ଜଏନ୍ ହେଇକିରି ମୋତେ ଖାଲି ମେସେଜ୍ କର, ନହେଲେ କମେଣ୍ଟ କର, ବାସ୍। ରହୁଛି ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ। ରହୁଛି ପିଲାମାନେ, ବାଏ।